SSC ଜିଡିରେ ଯେଉଁ ଭେକେନ୍ସି ଆପଣଙ୍କର ଆସିଛି, 24,399 ଗୋଟି ଭେକେନ୍ସି, ଏହାକୁ ଆପଣମାନେ ଅନଲାଇନରେ କେମିତି ଆବେଦନ କରିବେ, ତାର ସବିଶେଷ ଡେମୋ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଇଦେଉଛି। ଆପଣମାନେ ତାକୁ ଦେଖିକି ଆପଣମାନେ ଆବେଦନ କରନ୍ତୁ। ପ୍ରଥମେ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ଯେଉଁଟା ରହୁଛି ssc.nice.in, ଏଇଟାର ଅଫିସିଆଲ ୱେବସାଇଟ୍ ଆପଣ ଦେଖିପାରୁଛନ୍ତି। ତ ଏଠି ଅଫିସିଆଲ ୱେବସାଇଟ୍ ଆସିଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଉଛି ବନ୍ଧୁ, ସବୁବେଳେ ପାଇଁ ମନେ ରଖିବେ ଆପଣଙ୍କର ଅନଲାଇନର ଶେଷ ତାରିଖ। ଅନଲାଇନର ଶେଷ ତାରିଖ କେବେ ରହୁଛି? ଆପଣଙ୍କର 30/11/2022 ଆପଣଙ୍କର ଶେଷ ତାରିଖ ରହୁଛି। ସମସ୍ତେ ଏହାକୁ ମନେ ରଖିବ, କାହିଁକିନା ୟାର 27/10/2022 ଆପଣଙ୍କର ଅନଲାଇନରେ ଆପଣମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଉ ମନେ ରଖିବେ, କେହି ହେଳା କରିବ ନାହିଁ, କେବେ ଭାବିବ ନାହିଁ କି ମୁଁ ସବା ଶେଷରେ କରିବି। ସବା ଶେଷରେ କଲେ କ'ଣ ହେବ ନା ସର୍ଭର ଡାଉନ୍ ହେଇଯିବ, ଆପଣମାନେ ସମସ୍ତେ ଆବେଦନ କରିପାରିବେନି। ତାପରେ ଏମିତି ଯେଉଁ ସୁଯୋଗଟି ଆସିଛି, କୋଭିଡ଼ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ କରାଯାଇଛି, ସେମିତି ସୁଯୋଗ ଆଉ ମିଳିବ ନାହିଁ। ଆଉ ମନେ ରଖନ୍ତୁ, ଏଠି ଦୁଇ ପ୍ରକାର ଆପଣଙ୍କର ମେଥଡ଼ ରହୁଛି ଚାଲାଣ, ଯେଉଁଟାକି ଅଫଲାଇନରେ ଆପଣଙ୍କର ରହୁଛି, ଅନଲାଇନରେ ମଧ୍ୟ ରହୁଛି। ତ 100 ଟଙ୍କା ଯେଉଁଟା ଆପଣଙ୍କର ଚାଲାଣ ରହୁଛି, ସେଟା 30/11/2022 ଆପଣଙ୍କର ରାତି ମାନେ 11ଟା ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ ଅଫଲାଇନ୍ ମୋଡ଼ରେ। ଯଦି ଆପଣମାନେ ଅନଲାଇନ୍ ମୋଡ଼ରେ କରୁଛନ୍ତି ପେମେଣ୍ଟ, ତାହେଲେ ଆପଣଙ୍କର 1/12/2022, ଯେଉଁଟାକି ରାତି 11ଟା ଭିତରେ ଆପଣଙ୍କର ଶେଷ ତାରିଖ ରହିବ। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କ କମ୍ପ୍ୟୁଟର ଏକ୍ଜାମ୍ ଯେଉଁଟା ଆପଣଙ୍କ CBT exam ହେବ, ଯେଉଁଟାକି ଜାନୁଆରୀ 2023। ଏଇ ଜିନିଷଟା ଆପଣମାନେ ସମସ୍ତେ ମନେ ରଖନ୍ତୁ। ପ୍ରଥମେ ଆପଣଙ୍କର ଶେଷ ତାରିଖ କେବେ ରହୁଛି ନା ସେ ତାରିଖ 30/11/2022 ଆପଣଙ୍କର ଏଇଟା ଶେଷ ତାରିଖ ରହୁଛି। ଦେଖୁ କେମିତି କ'ଣ ଆବେଦନ କରିବି, ମୁଁ ତାର ଡେମୋ ଭିଡ଼ିଓଟି ଦେଉଛି, ଆପଣ ସମସ୍ତେ ଧ୍ୟାନ ସହିତ ଶୁଣନ୍ତୁ।
ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍ ଓଡ଼ିଶାର ପ୍ରଥମ ଥର ପାଇଁ ଆପଣମାନଙ୍କ ପାଇଁ ଆସିଲା। ସମସ୍ତ ପ୍ରତିଯୋଗିତା ଡିଫେନ୍ସ ଜବ୍ ପାଇଁ ଏହି ଆପ୍ ଏକ ଉପଯୋଗୀ। ଏହି ଆପ୍ ମାଧ୍ୟମରେ ଆପଣମାନେ ସମସ୍ତ ପରୀକ୍ଷା ମକ୍ ଟେଷ୍ଟ ଦେଇପାରିବେ, ଯାହାଫଳରେ ଆପଣମାନଙ୍କ ପରୀକ୍ଷାରେ ଏହା ଏକ ସହଯୋଗ କରିବ। ଏହି ଆପ୍ ଯେକୌଣସି କୋର୍ସ ଥରେ ମାତ୍ର କିଣିଲେ ଆଉ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆଜି ହିଁ ଡାଉନଲୋଡ୍ କରନ୍ତୁ ନିଜ ପ୍ଲେ ଷ୍ଟୋରରେ ଶିକ୍ଷା ଦର୍ପଣ ଟେଷ୍ଟ ସିରିଜ୍ ଆପ୍।
ପୂର୍ବରୁ ଆଉ ଗୋଟେ କଥା ମନେ ରଖନ୍ତୁ, ସମସ୍ତେ ନିଜର ମୋବାଇଲ ନମ୍ବର ହେଇଗଲା କି ଆପଣଙ୍କର ଇମେଲ୍ ID ହେଇଗଲା, ସମସ୍ତେ ନିଜର ମୋବାଇଲ ନମ୍ବର, ଇମେଲ୍ ID ଠିକ୍ ଦେବେ, ମାନେ ଯେଉଁଟା ବ୍ୟବହାର କରୁଥିବ, ମାନେ ମୋବାଇଲ ନମ୍ବର ଦେବେ ଯେଉଁଟା OTP ଆସୁଥିବ ଯାଉଥିବ, ମୋବାଇଲ ନମ୍ବର ସେଇଟା ଦେବେ, ବାକି ଇମେଲ୍ ID ସେଇଟା ଦେବେ ଯେଉଁଟା ଆପଣ ବ୍ୟବହାର କରୁଛନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଟା ମୁଁ ଦୁଇ ପ୍ରକାର କହୁଛି। ଯେଉଁମାନେ ନୂଆ କରିକି ବର୍ତ୍ତମାନ ଆବେଦନ କରିବେ ନା, ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ନୂଆ ପିଲାମାନେ, ନୂଆ ପିଲା ଯେଉଁମାନେ, ସେମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଠିକ୍ ଅଛି? ସେମାନେ ଯଦି ନ୍ୟୁ ରେଜିଷ୍ଟ୍ରେସନ କରିବେ, ସେମାନଙ୍କର ଦେଖନ୍ତୁ, ସପୋଜ ଆଜି ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା କି ଆପଣମାନେ ଆବେଦନ କରିପାରିଲେନି, ତେବେ ଆପଣଙ୍କୁ 14 ଦିନ ଭିତରେ ଆପଣଙ୍କୁ ରହୁଛି ସମୟ। 14 ଦିନ ଭିତରେ ଆପଣମାନଙ୍କୁ ଯଦି ଅନଲାଇନରେ ଆବେଦନ ନ କରିବେ, ତାହେଲେ ଏଇଟା ଆପଣ ରିଜେକ୍ଟ ହେଇଯିବ। ମନେ ରଖନ୍ତୁ, ସବୁବେଳେ ଚେଷ୍ଟା କରିବେ, ଯଦି ବା ଆଜି ରେଜିଷ୍ଟ୍ରେସନ କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେଉଛି କି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ତାହେଲେ ତା ପରଦିନ ଚେଷ୍ଟା କରିବେ। ସବୁବେଳେ ଚେଷ୍ଟା କରିବେ ରାତି ବେଳେ ଆବେଦନ କରିବା ପାଇଁ। ଆଉ 14 ଦିନ ପରେ ଆଉ ଖୋଲିବ ନାହିଁ, ଆପଣମାନେ ପୁଣି ହଇରାଣ ହେଇଯିବେ। ଇଏ ରହିଲା ନୂଆ ପିଲାମାନଙ୍କ ପାଇଁ। ପୁରୁଣା ପିଲାମାନଙ୍କ ପାଇଁ ଦେଖନ୍ତୁ, ଯେଉଁମାନେ ଆଗରୁ SSGDରେ ଆବେଦନ କରିଛନ୍ତି, ସେମାନଙ୍କ ପାଖରେ ଦେଖନ୍ତୁ ୟୁଜର ନେମ୍ ଆଉ ପାସୱାର୍ଡ଼ ଥିବ। ଠିକ୍ ଅଛି? ଆପଣମାନଙ୍କ ପାଖରେ ୟୁଜର ନେମ୍ ଆଉ ପାସୱାର୍ଡ଼ଟା ଦୁଇଟା ଥିବ, ତେବେ ଆପଣମାନଙ୍କୁ ଆଉ ରେଜିଷ୍ଟ୍ରେସନ କରିବାକୁ ପଡ଼ିବନି। କିନ୍ତୁ ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ଅପସନ୍ ଆସିବ, ଏଡିଟିଂ ଅପସନ୍। ଯଦି ବି ଆପଣଙ୍କର କୌଣସି ପ୍ରକାର ଭୁଲ ଭାଲ ହେଇଛି, ଆପଣଙ୍କର ନାଁ ହେଇଗଲା, ଆପଣଙ୍କର ବାପା ନାଁ, ମା ନାଁ କି ଡେଟ୍ ଅଫ୍ ବାର୍ଥ, ତାକୁ କରେକ୍ସନ୍ କରିପାରିବେ। କେମିତି କରେକ୍ସନ୍ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଯେତେବେଳେ ଆପଣମାନେ ୟୁଜର ନେମ୍ ପାସୱାର୍ଡ଼ ଦେବେ, ଆପଣଙ୍କୁ ଏମିତି ଆପଣଙ୍କର ସାଇଟ୍ ଖୋଲିବ। ସାଇଟ୍ ଯେତେବେଳେ ଖୋଲିବ, ଦେଖନ୍ତୁ, ଉପରେ ଦେଖନ୍ତୁ ଏଡିଟିଂ ଅପସନ୍ ଗୋଟେ ଅଛି। ଏଡିଟିଂ ଅପସନ୍ ଆପଣଙ୍କର ଅଛି। ଏଠି ଏଡିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସବୁ ଏଠି ଏଡିଟ୍ ହେଇଯିବ। ଯଦି ବା ଆପଣମାନଙ୍କର କିଛି ଠିକ୍ ଠାକ୍ ଅଛି, ତାହେଲେ କିଛି ଅସୁବିଧା ନାହିଁ, ଆପଣମାନେ ସିଧାସଳଖ ଆପଣମାନେ ସବମିଟ୍ ମାରିଦେବେ, ଆପଣଙ୍କର ଅନଲାଇନରେ ଆପଣମାନେ ଆବେଦନ କରିବେ। ମନେ ରଖନ୍ତୁ। ତାପରେ ଏଠି ଦେଖନ୍ତୁ, ନୂଆ ପିଲାମାନଙ୍କ ପାଇଁ କ'ଣ କରିବେ ନା ପ୍ରଥମେ "Do have Aadhaar card" ଅଛି। ଏଠି ଆପଣମାନେ ଦେଖନ୍ତୁ, ନୋ କରିବେନି କେବେ। ଆପଣମାନେ କ'ଣ କରିବେ ନା ୟେସ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆଧାର ନମ୍ବର ଯାହା ଅଛି ଆପଣମାନେ ଦେଇଦେବେ। ତାପରେ ଭେରିଫାଇ ଆଧାର କାର୍ଡ଼, ଆଉ ଥରେ ସେଇ ଆଧାର କାର୍ଡ଼ଟା ଏଠି ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ତଳକୁ ଯିବେ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଟାଇପ୍ ଅଫ୍ ID, ଏ ଯେଉଁ ୟା ଉପରେ ଯେଉଁ କ୍ଲିକ୍ କଲେ, ଏ ଯେଉଁ ୟା ଉପରେ ଯେଉଁ କ୍ଲିକ୍ କଲେ, ଆପଣଙ୍କ ତିନି ଚାରି ପ୍ରକାର ଆପଣଙ୍କର ସବୁ ଅପସନ୍ ଆସିବ। ଗୋଟେ ଭୋଟର ID card ଯେମିତି ଏଠି ଦେଖେଇଛି, ତାପରେ ଆପଣଙ୍କର ଆସିବ ପାନ୍ କାର୍ଡ଼ ଆସିବ, ନହେଲେ ଆପଣଙ୍କର ଆଧାର କାର୍ଡ଼ ଆସିବ, ତେଣୁକରି ଡ୍ରାଇଭିଂ ଲାଇସେନ୍ସ ଆସିବ। ତେଣୁକରି ଆପଣମାନେ ଭୋଟର ID card କିମ୍ବା ଆପଣଙ୍କର ପାନ୍ କାର୍ଡ଼ ଯାହା ଥିବ, ଆପଣମାନେ ଏଠି ଦେଇଦେବେ। ଗୋଟେ ID ଆପଣମାନେ ପ୍ରୁଫ୍ ଦେଇଦେବେ। ଠିକ୍ ଅଛି? ଦେଇସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ନାଁ ଲେଖିବେ, ଆପଣଙ୍କ ନିଜ ନାମ ଏଠି ଆପଣମାନେ ଲେଖିବେ, ମାନେ କ୍ୟାପିଟାଲ ଲେଟର ସବୁ, ବଡ଼ ଅକ୍ଷର ସବୁ ନାଁ ଲେଖିବ। ତାପରେ ସେଇ ନାଁଟି ଆଉ ଥରେ ଆପଣମାନେ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ଏଠି ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି, ଆପଣମାନେ ମନେ ରଖନ୍ତୁ ଗୋଟେ ଜିନିଷ, ଏଠି ଯେଉଁ ଲେଖା ହେଇଛି "Have you change your name", କେବେ ଏଠି ୟେସ୍ କରିବ ନାହିଁ, କେବେ ୟେସ୍ କରିବ ନାହିଁ। ଏକୁ କ'ଣ କରିବ? ନୋ କରିବ। କାହିଁକି ନା ପୁଣି ଏକୁ ଯଦି ୟେସ୍ କରିବ, ପୁଣି ଆପଣଙ୍କ ନାଁ ଚେଞ୍ଜ ପାଇଁ ସିଏ କହିବ। ତେଣୁକରି ଆପଣଙ୍କ ନାଁଟା ଠିକ୍ ଅଛି, ତେଣୁକରି ୟାକୁ ନୋ କରିବ, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ 3 ନମ୍ବର। ଏଠି ଦେଖନ୍ତୁ, 3 ନମ୍ବର ଆପଣଙ୍କ ବାପାଙ୍କ ନାଁ ଲେଖିଛି। ବାପାଙ୍କ ନାଁ ଏଠି ଦେଇଦେବେ, ଆପଣଙ୍କ ବାପାଙ୍କ ନାଁ ଦେଇଦେବେ। ତାପରେ ଆଉ ଥରେ ଆପଣଙ୍କ ବାପାଙ୍କ ନାଁ ଏଠି ଦେଇଦେବେ। ଦେଇସାରିଲା ପରେ ତା ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ମଦର ନେମ୍, ମାଆଙ୍କ ନାଁ ଦେଇଦେବେ। ଏଠି ଆପଣଙ୍କ ମାଆଙ୍କ ନାଁ ଦେବେ। ଦେଖନ୍ତୁ, ଯାହା ଯାହା ଦେବେ, ଡବଲ ଚେକ୍ ଭେରିଫାଏ ଯେଉଁଟା ଲେଖା ହେଇଛି, ଭେରିଫାଇ ମଦର ନେମ୍, ଯାହା ମାଆଙ୍କ ନାଁ ଉପରେ ଦେବେ, ତଳେ ସେଇଟା ମାଆଙ୍କ ନାଁ ସେଇଆ ସେମ୍ ଦେବେ, ଠିକ୍ ଅଛି। ଭୁଲ ଭାଲ କିଛି କରିବେନି, ସବୁ ସେମ୍ ଦେବେ। ଆଉ ଯଦି ଟିକେ ଭୁଲ ଭାଲ କରିଥିବ, ସେ ଅଟୋମେଟିକ୍ ସେ ମନା କରିଦେବ। ମାନେ ଭେରିଫାଇ ମାନେ କ'ଣ? ଯେଉଁଟା ଦେଇଛନ୍ତି ତାକୁ ଆଉ ଥରେ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ଏଠି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଏଠି କ୍ୟାଲେଣ୍ଡର ଭଳି ପଳେଇ ଆସିବ। ଆପଣଙ୍କର ଦିନ, ମାସ, ଯେଉଁଟା ଆପଣଙ୍କର ଯେଉଁଠି ବର୍ଷ ରହୁଛି ତାକୁ ଦେଇଦେବେ। ପୁଣି ଆପଣଙ୍କର ଭେରିଫାଇ ଡେଟ୍ ଅଫ୍ ବାର୍ଥ ଆପଣ ଦେଇଦେବେ। ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନଟି ଆପଣ ମାଗିଛି, ଯେଉଁଟାକି 10th pass. ଏଠି ଆପଣ କ୍ଲିକ୍ କରିବେ, ଯେଉଁଟା ଆପଣଙ୍କର BSc ଆପଣଙ୍କର ଓଡ଼ିଶା ପଳେଇ ଆସିବ। ଦୁନିଆ ପ୍ରକାର ବୋର୍ଡ଼ ପଳେଇ ଆସିବ, ମାନେ ଓଡ଼ିଶା ପିଲା, ତେଣୁକରି ଆପଣ BSc ଆପଣ ଦେଇଦେବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ସେଇ ଆପଣଙ୍କର କ୍ୱାଲିଫିକେସନଟା ଆପଣ ଆଉ ଥରେ ଏଠି ଦେବାକୁ ପଡ଼ିବ। ଯାହା ଏଠି ଦେଇଥିବେ ଆପଣ, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ରୋଲ୍ ନମ୍ବର ଏଠି ଦେବେ। ରୋଲ୍ ନମ୍ବରଟି କେଉଁଠି ଥିବ ନା ଆପଣଙ୍କର ସାର୍ଟିଫିକେଟ୍ ଉପରେ ଆପଣଙ୍କର ରୋଲ୍ ନମ୍ବର ଥିବ, ସେଇଟା ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ସେ ଭେରିଫାଏ ରୋଲ୍ ନମ୍ବର, ଆଉ ଥରେ ସେ ରୋଲ୍ ନମ୍ବରଟି ଦେଇଦେବେ। ତାପରେ କେଉଁ ବର୍ଷ ଆପଣ ପାସ୍ କରୁଛନ୍ତି ତାକୁ ଦେଇଦେବେ। ଆଉ ଥରେ ସେଇ ଭେରିଫାଏ ଆପଣଙ୍କର ୟୁଆର୍ ଦେଇଦେବେ, ସେ କେଉଁ ବର୍ଷ ପାସ୍ କରୁଛନ୍ତି ତାକୁ ଦେଇଦେବେ। ଦେଇସାରିଲା ପରେ ଆପଣମାନେ ଦେଖନ୍ତୁ, ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଆପଣଙ୍କର ଜେଣ୍ଡର ଦେଖିବେ, ମେଲ୍ ହଉ କି ଆପଣଙ୍କର ଫିମେଲ୍ ହଉ, ଯାହା ଅଛି ଆପଣମାନେ ଲେଖିବେ। ଲେଖି ସାରିଲା ପରେ ଦେଖନ୍ତୁ, ଏଠି ଆପଣ ପୁଣି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କୁ ମାଗିବ। 10th ପାସ୍ର କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ଦେଖନ୍ତୁ, ମେଟ୍ରିକ୍ ପାସ୍ ଟୋଟାଲ ପରେ ଆପଣଙ୍କର ମୋବାଇଲ ନମ୍ବର ଏଠି ଦେଇଦେବେ। ଆପଣଙ୍କୁ ଆଉ ଥରେ ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେଇଦେବେ, ଆପଣଙ୍କର ଆଉ ଥରେ ଇମେଲ୍ ID ସେଇଟା ଦେବେ। ଦେଇସାରିଲା ପରେ ଦେଖନ୍ତୁ, ତଳକୁ ଯାଆନ୍ତୁ। ଏଠି ଆପଣଙ୍କର ଷ୍ଟେଟ୍ ଆପଣ ଚୁଜ୍ କରନ୍ତୁ। ଷ୍ଟେଟ୍ ଏଇଠି କ୍ଲିକ୍ କରିଦେବେ, ଏଠି ଆମର ଓଡ଼ିଶା ଆସୁଥିବ, ଠିକ୍ ଅଛି। ୟା ଉପରେ କ୍ଲିକ୍ କଲା ପରେ ଏଠି ଓଡ଼ିଶା ଆସୁଥିବ। ଏଠି ଯେ ପଞ୍ଜାବ ଯେହେତୁ ଅଛି, ଗୋଟେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ସେଠି ଆପଣ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟେଟ୍ ଆସିବ। ଯେହେତୁ ଆମେ ଓଡ଼ିଶା ପିଲା, ଏଟାକୁ ଓଡ଼ିଶା ଉପରେ କ୍ଲିକ୍ କରିବେ। କରିଲା ପରେ କ'ଣ କରିବେ ନା ସେଭ୍ ଅପସନ୍ ଅଛି, ସେଭ୍ ଉପରେ କ୍ଲିକ୍ କରିବେ। ରେଷ୍ଟ ଉପରେ କ୍ଲିକ୍ କରିବନି କି କ୍ଲୋଜ୍ ଉପରେ କ୍ଲିକ୍ କରିବନି। କେଉଁଥିରେ କ୍ଲିକ୍ କରିବ ନା ସେଭ୍ ଉପରେ କ୍ଲିକ୍ କରିବ। ସେଭ୍ ଉପରେ କ୍ଲିକ୍ କଲା ପରେ ଇଏ ସେଭ୍ ହେଇଯିବ। ଇଏ ଆପଣ ଦେଖନ୍ତୁ, ଆଡିସନାଲ କ୍ୟାଣ୍ଡିଡେଟ୍ ଡିଟେଲ୍ସ, ଆପଣଙ୍କର ଆଡିସନାଲ ଡିଟେଲ୍ସ ମାଗିବ, ଯେଉଁଟାକି ଆପଣଙ୍କର କିଛି ଜିନିଷଟା ଆମର ପଳେଇ ଆସିଥିବ, ଅଟୋମେଟିକ୍ ପଳେଇ ଆସିଥିବ, ଯେଉଁଟାକି ଆପଣଙ୍କର କ୍ୟାଟେଗୋରୀ, ଯେଉଁ କ୍ୟାଟେଗୋରୀ ଯେଉଁ ରହିଲା ଜେନେରାଲ, EWS, ଯେଉଁଟାକି OBC, SC, ST, ଯେଉଁଟା ଆପଣଙ୍କର କ୍ୟାଟେଗୋରୀ ସେଇଟା ଦେବେ। ସପୋଜ ଆପଣଙ୍କ ଜେନେରାଲ, ତାପରେ କ୍ଲିକ୍ କରିବେ। ଆଉ ଥରେ ସେ ଡବଲ କ୍ଲିକ୍ କରିବେ। ମାନେ ଭେରିଫାଇ ମାନେ କ'ଣ? ଯାହା ଦେଇଥିବେ ତାକୁ ଆଉ ଥରେ କ୍ଲିକ୍ କରିବ, ଠିକ୍ ଅଛି, ତାକୁ କିଛି ଛାଡ଼ିବନି। ତାପରେ ନ୍ୟାସନାଲିଟି ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ ଇଣ୍ଡିଆ ଲେଖିବେ। ତାପରେ ଦେଖନ୍ତୁ ଆଇଡେଣ୍ଟିଫାଇ ମାର୍କ, ଆପଣଙ୍କ ଦେଖନ୍ତୁ ହାତରେ କିମ୍ବା ଗୋଡ଼ରେ କି ଆପଣଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ କିଛି ବା ଯଦି ମାନେ ଦାଗ ଥିବ, କଳା ଦାଗ କି କଟା ଦାଗ, ଯାହା କିଛି ଚିହ୍ନ ବର୍ଣ୍ଣ ଥିବ, ତ ସେଇଟା ଆପଣମାନେ ଦେବେ। ଏଠି ଦେଖନ୍ତୁ, 14 ନମ୍ବରଟି ଦେଖନ୍ତୁ, ଏଠି ଆପଣ ନୋ କରିବେ, ଯେଉଁଟାକି ଡିଜାବିଲିଟି କଥା କହିଛି। ଆପଣ ଡିଜାବିଲିଟି ନୁହେଁ, ହ୍ୟାଣ୍ଡିକ୍ୟାପ୍ ନୁହେଁ, ତେଣୁକରି ଏଟାକୁ ନୋ କରିବେ, ୟେସ୍ କରିବେ ନାହିଁ। ତାପରେ ଏଠି ଦେଖନ୍ତୁ ଟାଇପ୍ ଅଫ୍ ଡିଜାବିଲିଟି, ଯେହେତୁ ନୋ କରିଦେବେ, ଇଏ ଅଟୋମେଟିକ୍ ଆପଣଙ୍କ କିଛି ଆସିବନି, ଏକୁ ଛାଡ଼ିଦେବେ। 14 ନମ୍ବରଟା ଆପଣମାନେ ଛାଡ଼ିଦେବେ, ଠିକ୍ ଅଛି। ଏଠି ଦେଖନ୍ତୁ, 15 ନମ୍ବର ଯେଉଁ ଲେଖା ହେଇଛି ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ଦେଖନ୍ତୁ, ଆପଣଙ୍କର ଗାଁ ନାଁ ଲେଖିବେ, ଆପଣଙ୍କର ଷ୍ଟେଟ୍ ଲେଖିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିବେ, ଆପଣଙ୍କର ପିନକୋଡ଼ ଲେଖିବେ। ମନେ ରଖନ୍ତୁ, ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ମାନେ ଯେଉଁଠି ରହୁଛନ୍ତି, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍। ମନେ ରଖନ୍ତୁ, present address, permanent address same ଲେଖିଦେବେ, ସବୁଠାରୁ ବେଟର ହେବ। ସବୁଠାରୁ ବେଟର ହେବ ପ୍ରେଜେଣ୍ଟ ଆଡ୍ରେସ୍ ମାନେ ପରମାନେଣ୍ଟ ଆଡ୍ରେସ୍ ଆପଣମାନେ ସେମ୍ ଲେଖି ଦିଅନ୍ତୁ, ଠିକ୍ ଅଛି। ଯଦି ନା ଏଠି ୟେସ୍ କରିଦେବେ, ନୋ କରିବେନି, ୟେସ୍ କରିଦେବେ, ଅଟୋମେଟିକ୍ ଆପଣଙ୍କର ସେମ୍ ପଳେଇ ଆସିବ, ଠିକ୍ ଅଛି। Present address, permanent address same ହେଇଯିବ। ହେଇସାରିଲା ପରେ କ'ଣ କରିବ? ଏଇ ଯେଉଁ ଅପସନ୍ ଅଛି, ଏଇ ଯେଉଁ ସେଭ୍ ବୋଲି ଯେଉଁ ଅପସନ୍ଟି ଅଛି, ଏଇ ଯେଉଁ ସେଭ୍ ବୋଲି ଅପସନ୍, ତା ଉପରେ କ୍ଲିକ୍ କରିବ, ଠିକ୍ ଅଛି। ତ ଏଇ କ୍ଲୋଜ୍ ଉପରେ କ୍ଲିକ୍ କରିବନି କି ରେଷ୍ଟ ଉପରେ କ୍ଲିକ୍ କରିବନି, ତ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବନି, ତ ସେଭ୍ରେ କ୍ଲିକ୍ କରିବେ। ସେଭ୍ କରିକି ପୁଣି ନେକ୍ସଟ କରିବ। ସେଭ୍ରେ କ୍ଲିକ୍ କରିକି ପୁଣି କରିବ ନା ନେକ୍ସଟ କରିବ। ନେକ୍ସଟ କଲା ପରେ ଆଉ ଗୋଟେ ପେଜ୍ ଆପଣଙ୍କର ନେକ୍ସଟ ପ୍ରୋସେସ୍ ଆସିଲା ଆପଣଙ୍କର ଡିକ୍ଲାରେସନ୍। ଡିକ୍ଲାରେସନ୍ କ'ଣ ଦେଖନ୍ତୁ, I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ଦେଖନ୍ତୁ, ଫାଇନାଲ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କର ଇଏ ଫାଇନାଲ ସବମିଟ୍ ଆପଣଙ୍କର ହୋଇଯିବ। ଆପଣଙ୍କର ଏମିତି ଆପଣଙ୍କର ସାଇଟ୍ ଖୋଲିବେ, ଏକୁ ଆପଣମାନେ ଅନଲାଇନରେ ଆବେଦନ କରିବେ। ଅଟୋମେଟିକ୍ କିଛି ନାଁ ପଳେଇ ଆସିଥିବ, ଆପଣଙ୍କ ନାଁ ପଳେଇ ଆସିଥିବ, ଠିକ୍ ଅଛି। ତେଣୁକରି ସବୁ ଡିଟେଲ୍ସ ଆପଣଙ୍କର ପଳେଇ ଆସିଥିବ, ଡେଟ୍ ଅଫ୍ ବାର୍ଥ ସବୁ କିଛି ପଳେଇ ଆସିଥିବ, ଆପଣଙ୍କୁ ଭରିବାକୁ ପଡ଼ିବନି। ତଳକୁ ଟିକେ ଟିକେ ପଳେଇଯିବେ। ତଳକୁ ଗଲା ପରେ ଏଠି କିଛି ଜିନିଷଟା ଆପଣଙ୍କର ରହିଥିବ, ସେଇଟା ଆପଣ ଦେଖିନେବେ। ଦେଖିସାରିଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ ଦେଖନ୍ତୁ। ଏଠି ଦେଖନ୍ତୁ, are you nationality category NCC? NCC ଯଦି ଅଛି ଆପଣମାନେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ୟେସ୍ ଅଛି ୟେସ୍ କରିବେ, ନହେଲେ ନୋ କରିବେ, ଠିକ୍ ଅଛି। ତାପରେ NCC type କହିଛି, 16 ନମ୍ବର ଦେଖନ୍ତୁ, କେଉଁ NCC ଆପଣଙ୍କର ଏ କି ବି କି ସି ଯାହା ଅଛି ଆପଣମାନେ କରିବେ। ତ confirm your type NCC certificate ଏଠି କ୍ଲିକ୍ କରିବେ, ଏଠି ଡିଟେଲ୍ସ ପଳେଇ ଆସିବ। ତାପରେ ଦେଖନ୍ତୁ, ପରଫର୍ମାନ୍ସ ଏକ୍ଜାମ୍ ସେଣ୍ଟର, କେଉଁ କେଉଁ ସେଣ୍ଟର ଆପଣ ଦେଇଥିଲେ ତାକୁ ମଧ୍ୟ ଡିଟେଲ୍ସ ଏଠି ପଳେଇ ଆସିବ। ଯେଉଁମାନଙ୍କର NCC ଅଛି କେବଳ ସେଇମାନେ ହିଁ କରିବେ, ଯେଉଁମାନଙ୍କର ନାହିଁ ଏଟାକୁ ନୋ କରିଦେବ, ଆଉ କିଛି କରିବା ଆବଶ୍ୟକ ନାହିଁ। ସମସ୍ତେ କ୍ଲିୟର ହେଲେ? ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର ଯେଉଁଟା ରହୁଛି ଡୋମିସାଇଲ୍ ସାର୍ଟିଫିକେଟ୍ ଯେଉଁଟା ରହୁଛି ସେଟା ଆପଣ ଦେବେ। ତାପରେ କନଫର୍ମ ଡୋମିସାଇଲ୍ ଯେଉଁଟାକି ଷ୍ଟେଟ୍ ଯେଉଁଟା ରହୁଛି ସେଟା ଆପଣ ଦେବେ। ଦେଇସାରିଲା ପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଡୋମିସାଇଲ୍ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। 20 ନମ୍ବର ଆପଣଙ୍କ ଯେଉଁ ରହୁଛି ଏଇଟା ଆପଣ ନୋ ନୋ ସବୁ କରିଦେବ, ଠିକ୍ ଅଛି। ନୋ ନୋ କରିସାରିଲା ପରେ ଦେଖନ୍ତୁ, ଏଠି ଷ୍ଟେଟ୍ ଅଛି, ଆପଣ ଏଠି ଦେଇଦେବେ।
ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଅଛି, ଆପଣ ଏଠି ଡିଷ୍ଟ୍ରିକ୍ଟ କ୍ଲିକ୍ କରି ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯେଉଁଟାକି ମିଲିଟାରୀ ନକ୍ସଲ ଇଫେକ୍ଟ ଏରିଆ, ଯଦି ଆପଣ ନକ୍ସଲ ଇଫେକ୍ଟ ଏରିଆ ହେଇଥିବ ଆଉ ଆହୁରି ଆପଣମାନେ ବହୁତ ବେଟର୍ ହେବ, କାହିଁକିନା ଆପଣ କଟଅଫ୍ ବହୁତ କମ୍ ଯିବ। ଯଦି ନକ୍ସଲ ଏରିଆରେ ଆପଣମାନେ ବିଲଙ୍ଗ କରୁଛନ୍ତି, ତାହେଲେ ଏଠି ଆପଣ ୟେସ୍ କରିବେ, ନହେଲେ ଆପଣ ନୋ କରିବେ। ଯଦି ପ୍ରିଫରେନ୍ସ ଦେବେ, ପ୍ରିଫରେନ୍ସ ଦେଖନ୍ତୁ, ଯେଉଁ ଆପଣଙ୍କର ଆସିଲା ସବୁ ଟୋଟାଲ୍ ଯାହା ଯାହା ଆସିଛି, ଆପଣ ସେଠି ପ୍ରିଫରେନ୍ସ ଦେବେ। କ'ଣ କ'ଣ ପ୍ରିଫରେନ୍ସ ଦେବେ ଦେଖନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁଟା ଆପଣଙ୍କ ଚୁଜ୍ ଅପସନ୍, ଯେଉଁଟା ଆପଣମାନେ ଯେଉଁଟା ଭଲ ଲାଗୁଛି, ଯେଉଁଟା କୋଉଟା ଆପଣମାନେ ସିଆର୍ପିରେ ଦେବେ କି ଆପଣଙ୍କର ଆଇଟିବିପି ଦେବେ କି ବିଏସ୍ଏଫ୍ରେ ଦେବେ, ଯେଉଁଟା ଆପଣଙ୍କର ଅପସନ୍ ଆସୁ ଥିବ, ସେଇଟା ଆପଣ କ୍ଲିକ୍ କରିବେ। ତ ସେଠି ଆପଣଙ୍କର ଅଟୋମେଟିକ୍ ଏଠି ପଳେଇ ଆସିବ। ଠିକ୍ ଅଛି। ତ ଆପଣଙ୍କର ଯେଉଁ ମାନେ ପ୍ରିଫରେନ୍ସ ଆପଣମାନେ ଦେବେ, କେଉଁଟା ଆପଣ ପ୍ରଥମେ ଦେବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ ବନ୍ଧୁ, ପ୍ରାୟ ପିଲାମାନେ ଭୁଲ ଭାଲ କରନ୍ତି କ'ଣ ନା ଫଟୋ। ଏଇଠି ସେମାନଙ୍କର ରିଜେକ୍ଟ ହେଇଯାଏ ଫର୍ମ। ଠିକ୍ ଅଛି। ଏଇ ଫର୍ମଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଫଟୋ ଅପଲୋଡ଼ କରିବେ ନା, ତ ଫଟୋଟା ସିମ୍ପଲ୍ ଆପଣଙ୍କର ଏମିତି ହେବା ଆବଶ୍ୟକ। କେବେ ଏମିତି କରିବେନି, କେବେ ଏମିତି କରିବେନି, କେବେ ଏମିତି କରିବେନି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କର ଫଟୋଟା ଯେଉଁ ଦେଇଛି ସେ ଦେଖନ୍ତୁ, ଏଠି ଦେଖନ୍ତୁ ପୁରା ବ୍ଲର୍ ହେଇଯାଇଛି, ଏଠି ଦେଖନ୍ତୁ ଅଧିକ କଲର୍ ହେଇଛି, ଏଠି ଦେଖନ୍ତୁ କେବଳ ମୁଣ୍ଡଟା ଖାଲି ଦେଖାଯାଉଛି, ଏଠି ଦେଖନ୍ତୁ କ୍ୟାପ୍ ଫ୍ୟାପ୍ ପିନ୍ଧିଛି, ପଛ ବ୍ୟାକଗ୍ରାଉଣ୍ଡ ଅଛି, ଏଠି ଦେଖନ୍ତୁ କିଛି ଦେଖାଯାଉନି, ଇଏ ଝାପ୍ସା ଝାପ୍ସା ଦେଖାଯାଉଛି। ତେଣୁ ଏମିତି କେବେ ଦେବ ନାହିଁ। ଏମିତି ଦେଲେ ଆପଣଙ୍କର ଫର୍ମ ରିଜେକ୍ଟ କରିଦେବ। ମନେ ରଖନ୍ତୁ, ଏମିତି କେବେ ଫଟୋ ଦେବ ନାହିଁ। କେମିତି ଫଟୋ ଦେବ ନା, ଦେଖନ୍ତୁ ଉପରେ ସେ କହିଦେଇଛି, ଏମିତି ସିମ୍ପଲ୍, ପୁରା ସିମ୍ପଲ୍ ଫଟୋଟା ଦେବେ। ଏମିତି ଆପଣଙ୍କର ଦେଖାହେଉଥିବ, ଏତିକି ମେଜରମେଣ୍ଟରେ ଆପଣ ସମସ୍ତେ ଫଟୋଟା ଅପଲୋଡ଼ କରିବ। ଠିକ୍ ଅଛି। ତ ମଧ୍ୟ ରହିଲା ଆପଣଙ୍କର ସିଗ୍ନେଚର। ସିଗ୍ନେଚର ମଧ୍ୟ ସେଇ ହିସାବରେ ଆପଣ ଦେବେ, ଯେଉଁଟାକି 10 କେବିରୁ 20 କେବି ଭିତରେ ଆପଣଙ୍କର ସିଗ୍ନେଚର ଏଠି ଅପସନ୍ ଅଛି, ଆପଣ ଚୁଜ୍ କରି ଆପଣ ଅପଲୋଡ଼ କରିବେ।